ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। ରାଜ୍ୟରେ ମୌସୁମୀ ବର୍ଷା, ଭିଜାଉଛି ମୌସୁମୀ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେଲାଣି। ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ଅଧିକ ସତର୍କ। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଡିଜି ପାହ୍ୟା ପାଇଁ ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ମନୋନୀତ। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି committee, Appointments Committee of the Cabinet, ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ଓ ଡିଜି ସମୀକ୍ଷକ ପଦବୀ ପାଇଁ ଏମ୍ପାନେଲ କରିଛନ୍ତି। ଏଥିରେ ଓଡ଼ିଶା କ୍ୟାଡରର ଦୁଇ ଜଣ ବରିଷ୍ଠ ଅଧିକାରୀ ସ୍ଥାନ ପାଇଛନ୍ତି। 1990 ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ପଦ୍ମାକର ଏସ୍ ରଣବିଜୟ। ବାଇକ୍ରେ ବୁଲି ବୁଲି ମଦୁଆଙ୍କୁ ଧରିଲେ ଏସ୍ପି। ବାଇକ୍ରେ ବୁଲି ବୁଲି ମଦୁଆଙ୍କୁ ଧରିଲେ କନ୍ଧମାଳ ଏସ୍ପି। ଫୁଲବାଣୀ ସହରରେ କନ୍ଧମାଳ ଏସ୍ପିଙ୍କ ସରପ୍ରାଇଜ ଚେକିଂ। ଖୋଲା ସ୍ଥାନ ଓ ରାସ୍ତା କଡ଼ରେ ମଦ ପିଉଥିବା 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। ଅଷ୍ଟ୍ରେଲିଆନ ଓପନ ସେମିରେ ହାରିଲେ ପିଭି ସିନ୍ଧୁ। ଦୁଇଥର ଅଲିମ୍ପିକ୍ସ ପଦକ ବିଜୟିନୀ ପରେ ତଥା ଭାରତୀୟ ଲଢୁଆ ପିଭି ସିନ୍ଧୁଙ୍କ ଅଷ୍ଟ୍ରେଲିଆନ ଓପନ ବ୍ୟାଡମିଣ୍ଟନ ଅଭିଯାନ ସେମିଫାଇନାଲରେ ହିଁ ଶେଷ ହୋଇଯାଇଛି। ତାଙ୍କୁ ବିଶ୍ୱ ବିଜୟିନୀ ତଥା ଟପ୍ ସିଡ୍ ଜାପାନର ଅକାନେ ୟାମାଗୁଚି 20-22, 12-21 ସିଧାସଳଖ ସେଟ୍ରେ ହରାଇ ବିଦାୟର ପଥ ଦେଖାଇଛନ୍ତି। ଶତକ ମାରିଲେ ସୂର୍ଯ୍ୟବଂଶୀଙ୍କ ସାନ ଭାଇ। ବିସ୍ମୟ ବାଳକ ସୂର୍ଯ୍ୟବଂଶୀ ସୂରଜଙ୍କ ସାନ ଭାଇ ଆଶୀର୍ବାଦ ମଧ୍ୟ କ୍ରିକେଟ ପଡ଼ିଆରେ ନିଜ ଛାପ ଛାଡ଼ିବା ଆରମ୍ଭ କରିଥିଲେ। 10 ବର୍ଷୀୟ ଆଶୀର୍ବାଦ ଏକ ସ୍ଥାନୀୟ ପ୍ରତିଯୋଗିତାରେ ଶତକୀୟ ପାଳି ଖେଳି ଚର୍ଚ୍ଚାକୁ ଆସିଛନ୍ତି। ମହିଳା ଟି20 ବିଶ୍ୱକପ୍। ଭାରତୀୟ ସମୟ ରାତି 11ଟାରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଶ୍ରୀଲଙ୍କା ବୋଲରମାନେ କିନ୍ତୁ ନିଜ ଅଧିନାୟକ ଚାମରି ଆଟାପାଟୁଙ୍କ ନିଷ୍ପତ୍ତିର ସମ୍ମାନ ରଖିନଥିଲେ। ଅଭିଷେକ ବାନାର୍ଜୀଙ୍କ ବାସଭବନରେ ସିଆଇଡି ଟିମ୍। ପଶ୍ଚିମବଙ୍ଗ ସିଆଇଡିର ଏକ ଟିମ୍ ଆଜି ତୃଣମୂଳ କଂଗ୍ରେସ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ବାସଭବନ ଯାଇଥିଲେ। ରାଜ୍ୟରେ ଏକ ନିର୍ବାଚନ ରାଲି ସମୟରେ ଅଭିଷେକ ଦେଇଥିବା ଏକ ଉତ୍ତେଜକ ଟିପ୍ପଣୀ ପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ। ପାକିସ୍ତାନରେ ଆର୍ଥିକ ସଙ୍କଟ। ପାକିସ୍ତାନର ସାମ୍ପ୍ରତିକ ଅର୍ଥନୈତିକ ସ୍ଥିତିକୁ ନେଇ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଦେଶର ମୁଦ୍ରାସ୍ଫୀତି, ଆର୍ଥିକ ଅସମାନତା ଏବଂ ଦୈନନ୍ଦିନ ଆବଶ୍ୟକତା ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟ ଯୋଗୁଁ କ୍ରମାଗତ ଭାବରେ ଲୋକଙ୍କ କ୍ରୟ ଶକ୍ତି ହ୍ରାସ ପାଇବାରେ ଲାଗିଛି। କଂଗ୍ରେସର ପ୍ରତିବାଦ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ବିଜେପି ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିବେ ରାହୁଲ ଗାନ୍ଧୀ। ଜୁନ୍ 17ରୁ କୋଟାରୁ ଆରମ୍ଭ ହେବ ପ୍ରତିବାଦ। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ସବୁଠାରୁ ବିଶ୍ୱସ୍ତ ଏବଂ ବିଶ୍ୱସନୀୟ ସ୍ୱର ଭାବରେ ଉଭା ହୋଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।